ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ରୁ ଅଧିକ MCQ, ଯାହା ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍। କେଉଁଟି ଉପଯୋଗିତାର ବୈଶିଷ୍ଟ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପଯୋଗିତା ଅବଧାରଣାଟି ବ୍ୟକ୍ତି ରୂପକ। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା ମାନବୀୟ ଅଭାବର ଅର୍ଥ ହେଲା କ'ଣ ନା ଏହାର ସଠିକ୍ ଉତ୍ତରଟି ହେଉଛି ବି, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ପରିପୂରକ ଅଭାବର ଉଦାହରଣ? ଏହାର ସଠିକ୍ ଉତ୍ତରଟି ହେଉଛି ସି, ଚା ଓ ଚିନି। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ପରମ୍ପରାଗତ ଅତ୍ୟାବଶ୍ୟକୀୟ ଅଭାବର ଉଦାହରଣ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଶିକ୍ଷା ଗ୍ରହଣ। ନେକ୍ସଟ କୋଶ୍ଚିନ୍ ହେଉଛି ନିମ୍ନଲିଖିତ କେଉଁଟି ଠିକ୍ ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ସି, ଉପଯୋଗିତା ଓ ଆନନ୍ଦଦାୟକ ଏକା ଶବ୍ଦ। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ବିଜୁଳି ପଙ୍ଖାର ପବନ। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଶିକ୍ଷକଙ୍କ ଦକ୍ଷତା। ନେକ୍ସଟ କୋଶ୍ଚିନ୍ ହେଉଛି ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ କ'ଣ ହୋଇଥାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ସୀମିତ। ନେକ୍ସଟ କୋଶ୍ଚିନ୍ ହେଉଛି ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଉପଭୋଗ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ମାନବ ବ୍ୟବହାର କରୁଥିବା ସାଇକେଲ କେଉଁ ଦ୍ରବ୍ୟ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଖାଉଟି ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି କଞ୍ଚାମାଲ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? ତାହେଲେ କଞ୍ଚାମାଲ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ସ୍ୱଳ୍ପସ୍ଥାୟୀ। ନେକ୍ସଟ କୋଶ୍ଚିନ୍ ହେଉଛି ଅର୍ଜନ କରାଯାଇଥିବା ସଦିଚ୍ଛା ବା ଗୁଡ୍ ୱିଲ୍କୁ କେଉଁ ଦ୍ରବ୍ୟ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଅଭୌତିକ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଆଭ୍ୟନ୍ତରୀଣ ସ୍ଥିତି। ନେକ୍ସଟ କୋଶ୍ଚିନ୍ ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ କ'ଣ ମିଳିଥାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଜାତୀୟ ଆୟ। ନେକ୍ସଟ କୋଶ୍ଚିନ୍ ହେଉଛି ଜାତୀୟ ପ୍ରତିରକ୍ଷା କେଉଁ ପ୍ରକାରର ଦ୍ରବ୍ୟ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ସର୍ବସାଧାରଣ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ବିନିମୟ ମୂଲ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, ସ୍ୱଳ୍ପସ୍ଥାୟୀ ମୂଲ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ହ୍ରାସ ପାଏ। ନେକ୍ସଟ କୋଶ୍ଚିନ୍ ହେଉଛି ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବୃଦ୍ଧି ପାଏ। ନେକ୍ସଟ କୋଶ୍ଚିନ୍ ହେଉଛି ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ବିପରୀତମୁଖୀ। ନେକ୍ସଟ କୋଶ୍ଚିନ୍ ହେଉଛି ଅର୍ଥନୈତିକ ଦ୍ରବ୍ୟଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ସମ୍ପଦ। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ସମ୍ପଦ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, 100 ଟଙ୍କିଆ ନୋଟ୍। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟି ସମ୍ପଦ ଅଟେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଜମି। ନେକ୍ସଟ କୋଶ୍ଚିନ୍ ହେଉଛି ତଳଲିଖିତ କେଉଁଟି ଭୁଲ? ତ ଏହାର ସଠିକ୍ ଉତ୍ତରଟି ହେଉଛି ବି, ମୁଦ୍ରା ସମ୍ପଦ ଅଟେ। ନେକ୍ସଟ କୋଶ୍ଚିନ୍ ହେଉଛି ସାମୂହିକ ସମ୍ପଦକୁ କେଉଁ ସମ୍ପଦ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ସାମାଜିକ ସମ୍ପଦ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ସମ୍ପଦ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଭାରତରତ୍ନ ଉପାଧି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଦ୍ରବ୍ୟ ଓ ସେବାର ପ୍ରବାହ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରବିନ୍ସଙ୍କର ଦୁଷ୍ପ୍ରାପ୍ୟତା ସଂଜ୍ଞା କେଉଁ ଉତ୍ପାଦନ ଉପରେ ଆଧାରିତ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ସାଧାରଣ ସ୍ୱଳ୍ପତା ଓ ଚୟନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥଶାସ୍ତ୍ରର କଲ୍ୟାଣ ସଂଜ୍ଞା କେଉଁ ପୁସ୍ତକରେ ଆଲୋଚନା କରାଯାଇଛି? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, Principle of Economics. Next question ହେଉଛି, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କେଉଁ ସାଧନ ଉପରେ ଆଧାରିତ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଭୌତିକ ସମ୍ପଦର ଅଧିଗ୍ରହଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ରସ୍କିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୋଲକାତା ଓ ଭୁବନେଶ୍ୱର ରାଜପଥ କେଉଁ ପ୍ରକାରର ସମ୍ପଦ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଜାତୀୟ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ହେଉଥିବା ଅଭାବ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଉପଭୋଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସଂଶ୍ଳିଷ୍ଟ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଉପଭୋକ୍ତାର ପ୍ରକୃତି ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଅର୍ଥଶାସ୍ତ୍ରୀ ଅର୍ଥନୀତିକୁ ଏକ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଦେଇଛନ୍ତି? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ହେରଡ ଡୋମାର ଏବଂ ସାମୁଏଲସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ୍ରବ୍ୟର ଆକାର ପରିବର୍ତ୍ତନ କଲେ ତାହାର ଉପଯୋଗିତା ବୃଦ୍ଧି ପାଇବା କ୍ଷମତାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଆକାରଗତ ଉପଯୋଗିତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମାନବୀୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଉପଭୋଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଆବଣ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପଭୋଗ ପାଇଁ ଆବଶ୍ୟକ ହେଉଥିବା ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଉତ୍ପାଦନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପରୋକ୍ଷ ଭାବେ ପରିପୂରଣ କରିଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଉତ୍ପାଦକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ୍ରବ୍ୟ ଓ ସେବା ବିନିମୟ କାହା ମାଧ୍ୟମରେ ହୁଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସରକାରଙ୍କ ଆୟ ବ୍ୟୟ ସମ୍ପର୍କିତ ବିଷୟବସ୍ତୁକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ରାଷ୍ଟ୍ରୀୟ ବିତ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜଣେ ଡାକ୍ତରଙ୍କ ପାଇଁ ମଟର ଗାଡ଼ି ଆବଶ୍ୟକ, ଏହା କି ପ୍ରକାର ଅଭାବ ଅଟେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଡି, କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକୀୟ ଅଭାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ ଏବଂ ଯାହାକୁ ମୂଲ୍ୟ ଦେଇ ସଂଗ୍ରହ କରାଯାଇପାରେ, ତାହାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଅର୍ଥନୈତିକ ଅର୍ଥବ୍ୟବସ୍ଥାର କ୍ଷୁଦ୍ର ଏକକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, ବ୍ୟଷ୍ଟି ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି କ'ଣ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ସ୍ୱଳ୍ପତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରତ୍ୟେକ ଦ୍ରବ୍ୟର କେଉଁଟି ନିଶ୍ଚୟ ଥିବା ଆବଶ୍ୟକ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଉପଯୋଗିତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଦ୍ରବ୍ୟ ବା ସେବା କେତେ ପରିମାଣରେ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ ଓ କାହା ପାଇଁ ବ୍ୟବହାର କରାଯିବ, ଏହାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦ୍ରବ୍ୟଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ, ଯାହାର ଯୋଗାଣ ଅସୀମ ଏବଂ ଯାହା ପାଇଁ କୌଣସି ଦର ଦିଆଯାଇ ନଥାଏ, ସେଗୁଡ଼ିକ କେଉଁ ଦ୍ରବ୍ୟ ଅଟେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ମୁକ୍ତ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଦର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥ ବ୍ୟବସ୍ଥାର ସମଷ୍ଟିଗତ ବିଷୟ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, ସମଷ୍ଟି ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ, ହାରାହାରି ମୂଲ୍ୟ ତତ୍ତ୍ୱ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ ଆଦି କେଉଁ ଅର୍ଥନୀତିର ବିଷୟବସ୍ତୁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ସମଷ୍ଟି ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍ ବା କ'ଣ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ସି, 0। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣମାନେ ଏହି ଭିଡ଼ିଓର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କୁ ସବୁ ଭିଡ଼ିଓର PDF ଆଉ ସବୁ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ଆଗ ମିଳିଯିବ। Thank you.